11 କେଭି ବିଦ୍ୟୁତ୍ ଝଟକାରେ ଯୁବଚାଷୀଙ୍କ ମୃତ୍ୟୁ ପରେ ଲାଇନମ୍ୟାନଙ୍କୁ ଗଛରେ ବାନ୍ଧି ପକାଇଲେ ଲୋକେ। ଗାଁରେ ଉତ୍ତେଜନା ଲାଗି ରହିଛି। ଏହି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗିଦ୍ଧମାଲ ଗାଁରେ। ସନ୍ଦେହ କରାଯାଉଛି ଯେ ଫ୍ୟୁଜ୍ ବାନ୍ଧିବାକୁ ଯାଇ ବିଦ୍ୟୁତ୍ ଆଘାତରେ ଯୁବ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କୈଳାସ ଚନ୍ଦ୍ର ସାହୁ। ଗତ ରାତିରେ ସେ ବିଲକୁ ପାଣି ମଡ଼ାଇବାକୁ ଯାଇଥିଲେ। ବହୁ ସମୟ ପରେ ବି ନ ଫେରିବାରୁ ପରିବାର ଓ ଗାଁ ଲୋକେ ଖୋଜାଖୋଜି କରିଥିଲେ। ଆଜି ସକାଳେ ଟ୍ରାନ୍ସଫର୍ମର ନିକଟରୁ ହିଁ କୈଳାସଙ୍କର ମୃତଦେହ ମିଳିଥିଲା। ଏହାପରେ ଗାଁରେ ପ୍ରକାଶ ପାଇଥିଲା ଉତ୍ତେଜନା। ଖବର ପାଇ ରାମପୁର ସେକ୍ସନର ଲାଇନମ୍ୟାନ୍ ପ୍ରକାଶ ଘଟଣାସ୍ଥଳକୁ ଆସିବା ପରେ ତାଙ୍କୁ ଗାଁ ଲୋକେ ବାନ୍ଧି ପକାଇଛନ୍ତି। 11 କେଭି ବିଦ୍ୟୁତ୍ ଝଟକାରେ ଯୁବଚାଷୀଙ୍କ ମୃତ୍ୟୁ ପରେ ଲାଇନମ୍ୟାନଙ୍କୁ ଗଛରେ ବାନ୍ଧି ପକାଇଲେ ଲୋକେ। ଗାଁରେ ଉତ୍ତେଜନା ଲାଗି ରହିଛି। ଏହି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗିଦ୍ଧମାଲ ଗାଁରେ। ସନ୍ଦେହ କରାଯାଉଛି ଯେ ଫ୍ୟୁଜ୍ ବାନ୍ଧିବାକୁ ଯାଇ ବିଦ୍ୟୁତ୍ ଆଘାତରେ ଯୁବ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କୈଳାସ ଚନ୍ଦ୍ର ସାହୁ। ଗତ ରାତିରେ ସେ ବିଲକୁ ପାଣି ମଡ଼ାଇବାକୁ ଯାଇଥିଲେ। ବହୁ ସମୟ ପରେ ବି ନ ଫେରିବାରୁ ପରିବାର ଓ ଗାଁ ଲୋକେ ଖୋଜାଖୋଜି କରିଥିଲେ। ଆଜି ସକାଳେ ଟ୍ରାନ୍ସଫର୍ମର ନିକଟରୁ ହିଁ କୈଳାସଙ୍କର ମୃତଦେହ ମିଳିଥିଲା। ଏହାପରେ ଗାଁରେ ପ୍ରକାଶ ପାଇଥିଲା ଉତ୍ତେଜନା। ଖବର ପାଇ ରାମପୁର ସେକ୍ସନର ଲାଇନମ୍ୟାନ୍ ପ୍ରକାଶ ଘଟଣାସ୍ଥଳକୁ ଆସିବା ପରେ ତାଙ୍କୁ ଗାଁ ଲୋକେ ବାନ୍ଧି ପକାଇଛନ୍ତି।